ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମର ଏଇଟା ଆମର ନୂଆ ବିଲ୍ଡିଂ ତିଆରି ହେଇଛି, କୋଠାଘରର ଗୋଡାଉନ୍। ହିମାଂଶୁ ସ୍ୱାଇଁ ଆମର ଏଠି ଠିଆ ହେଇଛନ୍ତି। ନୂଆ ବିଲ୍ଡିଂଟା ଆମର ହେଇଛି, ଆଜି ପୂଜା ହେଇଛି। ଆସନ୍ତୁ ଭିତରକୁ। ଏଇଟା ଆମର ନୂଆ ବିଲ୍ଡିଂ ତିଆରି ହେଇଥିଲା, ରଙ୍ଗ ହେଇକି ସବୁ ଥିଲା। ଆଜି ତିଥି ବାର ଦେଖିକି ଆଙ୍କର ଟିକେ ଭଲ ଅଛି, ପ୍ରତିଷ୍ଠା କରିବା ଦିନ। ଦେଖନ୍ତୁ କେଡ଼େ କେଡ଼େ ଗୋଡାଉନ୍, ଭିତରେ ମେସିନ୍ ଲାଗିଲେ ଜଣାପଡ଼ୁନି, କିନ୍ତୁ ଘରଟା ଦେଖନ୍ତୁ କେତେ ବଡ଼ ଘରଟା ହେଇଛି। ଏଠି ଆଜି ଠାକୁର ପୂଜା ହେଇଛି। ତାଙ୍କର ଏଇ ଟାଇପ୍ର ଠାକୁର ପୂଜା ହୁଏ। ଏମିତି ହୋମ ହେଇକି ପ୍ରତିଷ୍ଠା ହେଲା ଘର। ଦେଖନ୍ତୁ କେତେ ଲମ୍ବା ହଲ୍ଟା, କେତେ ଝରକା ଲାଗିଛି। ଏଟାରେ ଆମର ଗୋଡାଉନ୍ ହେବ। ଉପରେ ସବୁ ଗରମ ବାହାରିବା ପାଇଁ ସବୁ ଫ୍ୟାନ୍ ଲାଗିଛି। ଆମର ସବୁ ଷ୍ଟାଫ୍ ମାନେ ସବୁ ପୂଜାପୂଜି କରିକି ସବୁ ଗଲେଣି, ଭିତରେ ଭୋଗ ବାଣ୍ଟୁଛନ୍ତି। ମୁଁ ଦେଖିକି ଭୋଗ ବଣ୍ଟା ହେଉଛି, ପଳେଇ ଆଇଲି ଭିଡ଼ିଓ କରିବାକୁ। ସବୁ ଷ୍ଟାଫ୍ ସିଆଡ଼େ ଅଛନ୍ତି, ଦିନରେ ଭିଡ଼ିଓ କରିବା ସମ୍ଭବ ନୁହଁ। ସବୁ ସିଆଡ଼େ ଭୋଗ ବାଣ୍ଟୁଛନ୍ତି, ଆମେ ଇଆଡ଼େ ଆସିକି ଭିଡ଼ିଓ କରୁଛୁ। ଆଉ ଏ ଚୋରଟା ଜଣେ ଲୁଚୁଛି ଭାଇ, ଏ ଚୋର ଲୁଚୁଛି, ମୁଁ ଭିଡ଼ିଓ କରୁଛି। ଆଉ କମ୍ପାନୀ ଘର ସବୁ ଏଇଭଳିଆ ତିଆରି ହେଇଛି। ମେସିନ୍ ଫେସିନ୍ ଲାଗିବ, ଆଉ କ'ଣ ହେବ ଏଠି? ଗୋଡାଉନ୍ ହେବ ବୋଧେ, ନହେଲେ ନାହିଁ ସେଣ୍ଟର ମେସିନ୍ ଆଣିକି ଗୋଟା ପକେଇବ। ଆଉ
ଗୋଡାଉନ୍।
କ'ଣ ହେବ ଦେଖିବା ଭବିଷ୍ୟତକୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ଭିଡ଼ିଓ କରିବାକୁ ସପୋର୍ଟ କରନ୍ତୁ। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଲାଇକ୍ କଲେ, କମେଣ୍ଟ କଲେ ଆମକୁ ଟିକେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଲାଗିବ। ଭଲ ଭଲ ଭିଡ଼ିଓ କରିବୁ, ନୂଆ ନୂଆ ଭିଡ଼ିଓ କରିବୁ। ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ। ଇଏ ଏମିତି ଦେଖନ୍ତୁ, ଲୁହା ଆଙ୍ଗେଲ ସବୁ ଦିଆ ହେଇକି ଉପରେ ଦସ୍ତାର ପଡ଼ିଛି, ଯେଉଁ କଲର୍ ଦସ୍ତା ଆସୁଛି ଏବେ ସବୁ ବ୍ରାଣ୍ଡ ବାଲା ସବୁ ଆସୁଛି, ଉପର ଗୋଟେ କଲର୍, ଭିତର ଗୋଟେ କଲର୍, ସେ ଦସ୍ତା ପଡ଼ିଛି। ସେ ଦସ୍ତା ସବୁ ପଡ଼ିଛି। ଏସ୍ କେ କନଷ୍ଟ୍ରକ୍ସନ୍ ଏବେ କାମ କରୁଛି ସବୁ। ଦେଖନ୍ତୁ, ଆଙ୍ଗେଲ ଦିଆ ହେଇକି ହେଇଛି ସବୁ। ଦେଖନ୍ତୁ ସାଙ୍ଗମାନେ, ଏଠି କେଡ଼େ କେଡ଼େ ସଟର ସବୁ ଲାଗିଛି। ଉଠେଇବା ପାଇଁ ମଟର ସିଷ୍ଟମ୍ ହେଇଛି, ହାତରେ ଉଠେଇ ହେବନି। ବହୁତ ବଡ଼ ସଟର ଦେଖନ୍ତୁ। ଦୁଆର ମୁହଁଟା, ଏଟା ଦୁଆର ମୁହଁଟା ଏତିକି ଅଧା ଖୋଲା ହେଇଛି, ଆହୁରି ଏତିକି ଉପରକୁ ଅଛି। ଘରରେ ଦେଖନ୍ତୁ ତିନିଟା ସଟର, ତିନିଟା ଦୁଆର ମୁହଁ। ସେ ଦୁଇଟା ଛୋଟ ଛୋଟ ଅଛି, ହାତରେ ମୋଡ଼ି ହେବ। ସେ ଦୁଇଟା ଛୋଟ ଛୋଟ ସଟର ଅଛି, ହ୍ୟାଣ୍ଡେଲ ସିଷ୍ଟମ୍ ଅଛି, ହାତରେ ମୋଡ଼ିକି ଉଠେଇବ। ଏଇଟା ସବୁଠୁ ଦୁଆର ମୁହଁ ଜାଗାଟା ବଡ଼ ସଟରଟା, ସେଇ ନାଗି ଏଟା ମଟର ଲାଗିଛି, ରିମୋଟ୍ ସିଷ୍ଟମ୍ ଉଠା ହେବ। ତିନିଟା ଦୁଆର ମୁହଁ ଦେଖନ୍ତୁ। ସେ ସଟରରେ ତଳେ ହ୍ୟାଣ୍ଡେଲ ଲାଗିଛି, ମୋଡ଼ିଲେ ଉପରକୁ ଉଠିବ ସଟର ଦୁଇଟା ଆଙ୍କ। ସେ କରରେ ଗୋଟା କ'ଣ ମେସିନ୍ ଥୁଆ ହେଇଛି, ଯେଉଁ ଢଳେଇ ପକ୍କା ପ୍ଲାଷ୍ଟର ହେବା ପାଇଁ, ପ୍ଲେନ୍ ଦେଖାଯିବା ପାଇଁ ସେ ମେସିନ୍ଟାରେ ପକ୍କା ପ୍ଲାଷ୍ଟର ହୁଏ। ଆସନ୍ତୁ ଦେଖିଦେବା ସେ ମେସିନ୍ ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପକ୍କା ପ୍ଲାଷ୍ଟର କରିବା ମେସିନ୍, ପ୍ଲେନ୍ କରିବା ମେସିନ୍। ତଳେ ଦେଖନ୍ତୁ ଫ୍ୟାନ୍ ଭଳିଆ ଲାଗିଛି, ବୁଲିବ, ବୁଲିକି ପୁରା ପ୍ଲେନ୍ କରିକି ସାଇଜ୍ କରିବ ପକ୍କାକୁ। ଉପରେ ମଟର ସିଷ୍ଟମ୍ ହେଇଛି, ଏଠି ବସିବ ଅପରେଟର, ଚଲେଇବ। ଏଇଟା ହୋଣ୍ଡା ଇଞ୍ଜିନ୍ ଲାଗିଛି, ଦେଖନ୍ତୁ ହୋଣ୍ଡା ଇଞ୍ଜିନ୍। ଏକରେ ଗୋଟେ ଫ୍ୟାନ୍, ସେକରେ ଗୋଟେ ଫ୍ୟାନ୍। ଏଠି ସବୁ କଣ୍ଟ୍ରୋଲ ଗିୟର ସିଷ୍ଟମ୍ ଚାଲିବା ପାଇଁ ଚକ ଲାଗିଛି, ଦେଖନ୍ତୁ ଚାରିଟା ଚକ। ମେସିନ୍ଟା ଦେଖନ୍ତୁ, ଏଇ ଟାଇପ୍ର ମେସିନ୍। ଜଣେ ବସିବ, ସେ ହ୍ୟାଣ୍ଡେଲରେ ଯୁଆଡ଼େ ମୋଡ଼ିବ ସିଆଡ଼େ ଯିବ। ମଟର ଫଟର ଲାଗିଛି, ତଳେ ଫ୍ୟାନ୍ ଲାଗିଛି। ଏସବୁ ବଡ଼ ବଡ଼ କନଷ୍ଟ୍ରକ୍ସନ୍ ବିଲ୍ଡିଂ କାମ ଯେଉଁଠି ହୁଏ, ସେଇଠି ଏଇଥିରେ କାମ ହୁଏ। ଆଉ ପକ୍କା ପୁରା ଏଇଭଳିଆ ଘଷିକି ପୁରା ପ୍ଲେନ୍ କରିଦେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ କମ୍ପାନୀକି ଡ୍ୟୁଟି କରିବୁ, ଡେ ଡ୍ୟୁଟି ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମ ଚ୍ୟାନେଲକୁ ସମସ୍ତେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ ଭିଡ଼ିଓ କରିବାକୁ। ଜୟ ଜଗନ୍ନାଥ ସାଙ୍ଗମାନେ।